ଡାଲମା ମେକିଂ ଏକ ନମ୍ବର ମୁଁ ବନେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। 2 ଦିନ ବ୍ଲଗ୍ ଆସୁନଥିଲା, କାରଣ କରିନଥିଲି।
अबे साले, तभी मेरा मतलब।
ବର୍ତ୍ତମାନ ଆଜି ଯିବା, ଦିନ ଷ୍ଟାର୍ଟ। ବଡି ପୁରା ହାଡ଼ ଫାଡ଼ ଦେଖାଗଲାଣି। ଯିବା, ଗରମ ପାଣିଟା ପିଇ ଦେଇ ଶରୀରଟା ବି ସୁନ୍ଦର। ପଳେଇବା ଜିମ୍, ଏଇ ସକାଳୁ ଜିମ୍। ଚାଲନ୍ତୁ ଯିବା, ଗରମ ପାଣିଟା ଫାଷ୍ଟ ପିଇଦେବା, ଠିକ ଅଛି। ଜଷ୍ଟ ଆସିକି ଜିମ୍ରୁ ପହଞ୍ଚିଲି। ଡେଲିଭରି ବାଲା ଫୋନ୍ କରିଥିଲା, ଗୋଟେ ଜିନିଷ ଆସିଯାଇଛି, ଯାଇ ଆଣିକି ଆସେ, ତାପରେ ଦେଖାଉଛି। ଠିକ୍ ଅଛି, ଯାଏ। ଆସିଗଲା। କ'ଣ ଏଇଟା ଦେଖିବେ ଆପଣମାନେ, ପଢ଼ନ୍ତୁ କ'ଣ ଏଇଟା। ବର୍ତ୍ତମାନ ଡେରି ହେଇଗଲାଣି, ମୁଁ ଯାଏ ଗାଧେଇକି ପୁଣି କୁଆଡ଼େ ଯିବି, ମନ୍ଦିର ଯିବି। ମନ୍ଦିରରୁ ଆସିକି ମୁଁ କଣ କରିପାରିବି। ଠିକ୍ ଅଛି, ଗାଧେଇ ପଡ଼େ। ଜିନିଷ ଆସିଯାଇଛି, ଗାଧେଇ ପଡ଼େ, ଆସେ, ମନ୍ଦିରରୁ ଆସିକି ଦେଖିବା। ଆଉ ଯିବା। ରେଡ଼ି। ବର୍ତ୍ତମାନ ନଡ଼ିଆ ଧରି ଯିବା ମନ୍ଦିର। ମନ୍ଦିର ଯିବା, ମନ୍ଦିର ଚାଲ ଯିବା ସାଙ୍ଗମାନେ। ମନ୍ଦିର ଆମର ଏଠି ପୁରା ଫୁଲ ଗେଟଅପ୍, ଆଗରେ ଗୋଟେ ନଡ଼ିଆ, କୋକୋନଟ୍। ଯିବା ମନ୍ଦିର ପଳେଇବା। ମନ୍ଦିରରୁ କାମ ଦାମ ସାରି ଆସିକି ଅନବକ୍ସ ହବ ଆଜି। ଆସିଯାଇଛି ଆମ କୋକୋନଟ୍ ବଟର ଗାଡ଼ି ଆଗରୁ ପଳେଇବା।
ସମସ୍ତେ ଯିବେ।
ଆଜି ଖାଲି, ଶୀଘ୍ର ଶୀଘ୍ର ପୂଜା ସରିଯିବ।
ଶାନ୍ତି ଭବନ୍ତୁ। ଗୋତ୍ର ନାମ ନାଗସ୍ୟ ଗୋତ୍ର।
ନାଗସ୍ୟ ଗୋତ୍ର। ସପରିବାର।
ନାଗସ୍ୟ ଗୋତ୍ର ସପରିବାରାୟ ପ୍ରମଙ୍ଗଳ ଗମନାର୍ଥେ ତାର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସର୍ବାଭୀଷ୍ଟ ଶାନ୍ତି। ଯଥାଶକ୍ତି କ୍ଷୀର ଦାନ, ଯଥାଶକ୍ତି ସୁଧନ ଆଦି ସୋମବାର, ମଳମାସ ସୋମବାର ବ୍ରତ ଉପାସନା ଧର୍ମ ନାହିଁ। ଆଠାରୁ ଆଉ ବଡ଼ ଧର୍ମ ନାହିଁ ଜଗତରେ କିଛି। ମଳ ମାସରେ ଯିଏ ଆସି ଶିବ ମନ୍ଦିରରେ ସୋମବାର ଦିନ କ୍ଷୀର ଢାଳିବ, ନାରିକେଳ ଭଞ୍ଜନ କରିବ, ନଡ଼ିଆ ଭାଙ୍ଗିବ, ହେ ମଙ୍ଗଳମୟ, ତାର ପରିବାରର ସର୍ବାଦ ବର୍ଷ ବର୍ଷ ଧରି ତାର ଆୟୁଷ ହେ ମଙ୍ଗଳମୟ ସଦାଶିବ, ହେ ନୀଳକଣ୍ଠେଶ୍ୱର ସଦାଶିବ, ଧନ ଧାନ୍ୟ ଗୋଦାଭୀଷଣ ରୂପಂ ଦେହି, ଜୟಂ ଦେହି, ଯଶ ଦେହି, ବିଷ୍ଣୁ ଭାଗ୍ୟಂ ମନୋରମା ଦେହି, ଜାନେ ନମତସ୍ୟై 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 ନମೋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ।
ମୁଁ ଅଛି।
ମା ହେ ସଦାଶିବ ଶଙ୍କର ଭଗବାନ, ମୋ ଯଜମାନର ସର୍ବାରିଷ୍ଟ ଶାନ୍ତି କରାଜି ମଳମାସ ସୋମବାର।
ସରିଲା ପୂଜା, ଯିବା। ଆସିଗଲି ମନ୍ଦିରରୁ। ବର୍ତ୍ତମାନ ପୂଜା ସରିଲା। ଆଜି ଧୂପକାଠି ଭିତରୁ ମୋତେ ଗୋଟେ ପେନ୍ ମିଳିଛି। ହଉ, ଆଗ ଯେ ଓଟ୍ସଟା କରିଦେବା, ଭୋଗଟା ଥୋଇ ଦେଇକି ଓଟ୍ସଟା କରିଦେବା। ଖାଇସାରିଲା ପରେ ଖୋଲିବା। ସନ୍ଧ୍ୟାବେଳ ଟିଫିନ୍ ପାଇଁ ବୁଟ ବତୁରା ହେଇଯାଇଛି। ଓଟ୍ସ ବନେଇଦେବା, ଯିବା ଖାଇଦେବା, ତାପରେ କଥା ହେଉଛି। ଓଟ୍ସ ବାଦାମ ରେଡ଼ି। ଗାଜର ଟିକେ ଛିଞ୍ଚନ କରିଦେବା, ଛିଞ୍ଚନ ବୁନ୍ଦନ। ଯିବା ଏବେ ଖାଦ୍ୟ ଗ୍ରହଣ କରିଦେବା। ଚାମଚ ଗୋଟିଏ ଧରି ପ୍ରସାଦ ଟିକେ ପାଇବାକୁ ଭୁଲି ଯାଇଥିଲି। ବେଲପତ୍ର। ଶାନ୍ତି। ଯିବା ବର୍ତ୍ତମାନ ଖାଦ୍ୟ। ଡାଏଟ୍ରେ ନୋ ଏକ୍ସକ୍ୟୁଜ୍। ରେଡ଼ି। ପ୍ରସାଦ ଟିକେ ପାଇବାକୁ ଭୁଲି ଯାଇଥିଲି। ବେଲପତ୍ର। ଶାନ୍ତି। ଯିବା ବର୍ତ୍ତମାନ ଖାଦ୍ୟ। ଡାଏଟ୍ରେ ନୋ ଏକ୍ସକ୍ୟୁଜ୍। ରେଡ଼ି। ଖାଇଦେବା। ଓହୋ। की ढक्कन खोल। हा हा हा। Olympia peanut butter this. ହଁ, ଏଟା ସେଲ୍। ହଉ, ଆଜି ସୋମବାର ଗୋଟେ ଉଦ୍ଘାଟନ ହେଇଯିବ। ଦେଖିଲେ କେତେ ଡିଲିସିୟସ୍ ଦେଖାଯାଉଛି। ଓହ, ମାଇ ଫିଟନେସ୍, ମାଇ ଫିଟନେସ୍। ଥୋଇଦେବା। ନଡ଼ିଆଟା ଛଡ଼େଇ ଦେଲେ ଖାଇଦେବା ଟିକେ। ଅଭି ଆଣିଛି ଗୋଟେ କୋରଣା ନଡ଼ିଆ। ଡାଲମାରେ ଆମର ଯେଉଁ କଟା ହେଇ ପଡ଼ୁଥିଲା, ଆମକୁ ଟିକେ ଭଲ ଲାଗୁନଥିଲା। ତେଣୁକରି ଅଭି ଏଥର କହିଲା, ମୁଁ ଗୋଟେ କୋରଣା ଆଣିକି ଆସିବି, କୋରି ପକେଇବା ତ ଆଉ କୋରି ପକେଇବା ତ ଆଉ କୋରି ପକେଇବା। ନୂଆ କୋରଣାଟା ତ ତା ଦାଢ଼ ଟିକେ ଏତେ ନାହିଁ, କିନ୍ତୁ ବଢ଼ିଆ ବଢ଼ିଆ କୋରି ହେଉଛି, ଡିଜାଇନର କୋରି ହେଉଛି। କୋରିଦିଏ, ତାପରେ କଥା ହେଉଛି। ଆଉ ନଡ଼ିଆଟା ଦେଖନ୍ତୁ, କାଟିଦେଲି। ଡାଲମାରେ ପଡ଼ିବ। ଏଇ ଯୋଉଟା ଟିକେ ଖଣ୍ଡ ଖଣ୍ଡ ଗୁଡ଼ାକ ସିଝିବା ପାଇଁ ପକେଇଦେବା। ପକେଇଦେବା ସିଝିବା ପାଇଁ, ସିଝାଉ। ଡାଲମାଟା ବଘାରି ସାରିଲେଣି। ବର୍ତ୍ତମାନ ତାପରେ ନଡ଼ିଆକୁ ପୁଷ୍ପ ବର୍ଷଣ କରିଦେବା। ଗୋଟେ ଖାଇବା। ରେଡ଼ି। ଡାଲମା ମେକିଂ ବାଇ କେମିତି ହେଇଛି ନିଶ୍ଚିନ୍ତ କହିବେ ସାଙ୍ଗମାନେ। ଚାଲ ସାଙ୍ଗମାନେ, ଯିବା ଖାଦ୍ୟ ଗ୍ରହଣ କରିବା। ଖାଦ୍ୟରେ ଆଜି କ'ଣ? ରୁଟି, ଡାଲମା। ବଢ଼ିଆ ଲାଗୁଛି। ଏକ ନମ୍ବର। ମୁଁ ବନେଇଛି ଟିକେ।
ପଡୁଛି, ମୁଁ ଖାଇଦିଏ ଆଗ। ଏଠି ସାଙ୍ଗମାନେ, ଯିବା ଡ୍ୟୁଟି। ବର୍ଷା ଆସିଲାଣି ପ୍ରବଳ ଜୋରେ, ଯିବା। କି ବର୍ଷା!
ଡ୍ରେନେଜ ସୁବିଧାଟା ଏପଟେ ନଈ
ହଁ, ଭଲ ଭଲ। ଯାହା ଦେଖିବ, ଇନ୍ଦିରା କଲୋନୀ କେମିତି ପାଣିରେ ବୁଲୁଛି।
ତ ପାଣି ରହୁଛି।
ଗାଡ଼ି ଆଜି ପୁରା ଫ୍ରି ସର୍ଭିସିଂ ହେଲା ଗାଡ଼ି। ଓ ମାର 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 ମାର।
ଭୟ ଲାଗୁଛି।
ଟିକେ ସରିଲା, ଆମେ ଚାଲଲ। ଯୋଉ ରାସ୍ତା ଅଭି ପଛପଟେ ଆସୁଛି ଅନ୍ଧାର। ସିଧା ଯିବା ନା ଏପଟେ ଯିବା? ଆଁ, ବହୁତ ଟାୟାର୍ଡ। ଯିବା ଟିକେ ଖାଦ୍ୟ ଖାଇଦେଇକି ଶୋଇପଡ଼ିବା। ଆଜି ପାଇଁ ଏତିକି, କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନୂଆ ଆସିବ। ଆଉ ରହିଲି, ଭିଡ଼ିଓଟାକୁ ଲାଇକ୍, ସେୟାର ଆସିବ ନିଶ୍ଚୟ କରିବେ। ଟାଟା, ଗୁଡ୍ ନାଇଟ୍। ଏଇଠି ଆଜି ବ୍ଲଗ୍ ହେଇନି, ଖାଇକି ଶୋଇପଡ଼ିବି, ଏଡ଼ିଟ୍ କରିକି ଶୋଇପଡ଼ିବି। ଟାଟା।